ସୁବର୍ଣ୍ଣପୁର ସହରରେ ଦିନୁ ଦିନକେ ବଢି ଚାଲିଛେ ବାଇକ୍ ଚୋରି। ସୁବର୍ଣ୍ଣପୁର ଥାନାରେ 2-3 ଦିନ ଭିତରେ ଦେଖବାର୍କେ ମିଲିଛେ ଦୁଇ ଦୁଇଟା ବାଇକ୍ ଚୋରି ଅଭିଯୋଗ। ସ୍ଥାନୀୟ କୁଞ୍ଜ ଛକ କାଳୀ ମନ୍ଦିରର ପୂଜକ ମାଲିପଡ଼ା ନିବାସୀ ସରୋଜ ଦର୍ଜୀଙ୍କର ବାଇକ୍ ମନ୍ଦିର ସାମ୍ନାର ରାସ୍ତାନୁ ଚୋରି ହେଇଯାଇଛେ। ସରୋଜ ରାତି 8 ବଜେ ଆଡ଼କେ କାଳୀ ମନ୍ଦିରକେ ପହଞ୍ଚି କରି 9 ବଜେ ଆଡ଼କେ ପୂଜା ସାରି କରି ଦେଖଲା ବେଲକେ ବାଇକ୍ ତାକର ଚୋରି ହେଇଯାଇଥିଲା, ଯାହାର ନମ୍ବର OD 31K 4173। ଆଉ ଦେଖବାର୍କେ ନାଇଁ ପାଇଥାଇ। ଚୋରି ହେଇଥିବା ଜାନିପାରି କରି ସେ ସୋନପୁର ଥାନାରେ ଆସିକରି ଏଫଆଇଆର ନମ୍ବର 0154ରେ କେସ୍ ରୁଜୁ କରିଛନ୍। ମାଙ୍କର ମନ୍ଦିରକେ ଭଲ ରାସ୍ତାଟେ ନାଇଁ ଥିବାର୍ନୁ ମନ୍ଦିର ପାସ୍କେ ବାଇକ୍ ନାଇଁ ଆନି ପାରିଥାଇ ବୋଲିକରି କହିଛନ୍ ପୂଜକ। ସରୋଜ ମନ୍ଦିରର ପୂଜକ ହେଇକରି ବହୁତ କଷ୍ଟରେ ଗୁଜରାନ ମେଣ୍ଟଉଥିବାର ବେଲକେ ବାଇକ୍ଟା ଖୋଜି ପାଇବାର ଥି ପୋଲିସ ପ୍ରଶାସନ ସାହାଯ୍ୟ କରବାର ଆଶା ନେଇକରି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍।
ମାଲିପଡ଼ା ଆରୁ ମୁଇଁ କାଳୀ ମନ୍ଦିର ପୂଜକ। ଆରୁ କାଲି ଯେତେବେଳେ ମୁଇଁ ମନ୍ଦିରରୁ ପୂଜା କରିକି ବାହାରିଲି, ମୋର୍ ଗାଡ଼ି ଆର୍ ନାଇଁ ଥାଇ। ସେଥିଲାଗି ମୁଇଁ ଆଜ୍ଞା ଥାନାକେ ଏଫଆଇଆର୍ ଦେଇ ଆଇଲି ଇଟା। ହଁ, ସେଥିଲାଗି ଥାନାରେ ଦଉଛେଁ ଏଫଆଇଆର୍। ଯଦି ଗାଡ଼ି ମିଲ୍ବା ବୋଲେ ଆଜ୍ଞା ମୋର୍ ଗାଡ଼ି ଟିକେ ଦେବେ ବୋଲେ ଥାନା ଷ୍ଟାଫ୍ ମୋତେ ଭଲ୍ ଲାଗ୍ବା ବୋଲିକିରି ମୁଇଁ ଚାହୁଁଛେଁ। ସେଥିଲାଗି ଆଇଛେଁ ମୁଇଁ ଦକ୍ଷିଣୀ କାଳୀ ମନ୍ଦିର, ସୋନପୁର କୁଞ୍ଜ ଛକ। ସେଥିଲାଗି ମୁଇଁ ଜଣେଇ ଆଇଥିଲି।
Bureau report, Bigul TV.
Sambalpuri.